କେହି ଚାହାନ୍ତିନି ଯେ 100 ବର୍ଷ ପର୍ଯ୍ୟନ୍ତ ଆମେ ନ ବଞ୍ଚୁ। ଆମ ମୁନି ଋଷିମାନେ, ଆଗକାଳରେ ଯେଉଁ ମୁନି ଋଷିମାନେ ଥିଲେ, ସେମାନଙ୍କ ପାଖରେ ଏମିତି କିଛି ଶାସ୍ତ୍ର ନୀତି ଅନୁସାରେ ଆୟୁର୍ବେଦିକର ଉପଚାର ଥିଲା। ସମସ୍ତେ ଚାହୁଁଥିଲେ ଆମେ 100 ବର୍ଷ ପର୍ଯ୍ୟନ୍ତ ସୁସ୍ଥ ସବଳ ହିସାବରେ ବଞ୍ଚୁ। ଦେଖନ୍ତୁ, ଆଜିକାଲିର ଜୀବନଶୈଳୀ ଏମିତି ହେଇଯାଇଛି, ଆମେ 100 ବର୍ଷ ବଞ୍ଚିବା ତ ଦୂରର କଥା, ଆମେ ଯେତେବେଳେ ଆମର ବୟସ ସୀମା 24-25 ହେଇଥାଏ, ଆମେ ସେତେବେଳେ ଅତ୍ୟଧିକ ଅଧିକ ବୟସରେ ଲାଗିଥାଉ। ଆଉ ଆମର ଚେହେରାର ଯେଉଁ ଗ୍ଲୋଇଂ ବା ଚେହେରାର ଯେଉଁ ଉଜ୍ଜଳତା ହ୍ରାସ ପାଇଥାଏ। ତ ଆସନ୍ତୁ, ଏ ସୁନ୍ଦର ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ କହିବି, ଆପଣମାନଙ୍କ ଜୀବନରେ କେମିତି ଆପଣମାନେ ଆପଣମାନଙ୍କ ସେଇ ଜୀବନଶୈଳୀକୁ ବଦଳାଇ ପାରିବେ ଆଉ ସେଇ ଚେହେରାର ସେଇ ଗ୍ଲୋଇଂ ପଣକୁ ଆଣିପାରିବେ, ଆପଣମାନେ କେମିତି ଆପଣଙ୍କ ବୟସ ସୀମାକୁ କମେଇ ପାରିବେ। ଆପଣ ଯେତେବେଳେ ଯୁବକ ଦେଖାଯିବା କଥା, ସେତେବେଳେ ଆପଣଙ୍କ ଉପରେ ଯେମିତି ବୁଢ଼ାପଣ ଆସିଯାଇଥାଏ, ତ ସେଗୁଡ଼ିକୁ ଦୂର କରିପାରିବେ। ଆପଣମାନେ ଏଇ ସୁନ୍ଦର ଭିଡ଼ିଓ ଦେଖିଲା ପରେ ନିହାତି ଆପଣମାନଙ୍କର ଜୀବନଶୈଳୀରେ ସେଇ ସବୁ କଥାକୁ, ସେଇ ସବୁ ନିୟମକୁ ପୂରେଇ ପାରିବେ ଖାଲି ଗୋଟିଏ ମାସ। ତ ତାପରେ ଆପଣଙ୍କ ଜୀବନଶୈଳୀ ଏକ ନୂତନ ଭାବେ, ନୂତନ ଶୈଳୀ ଭାବେ ପରିବର୍ତ୍ତନ ହେଇଯିବ। ମୁଁ କାହିଁକି କହିବାକୁ ଚାହୁଁଛି, ଶୁଣନ୍ତୁ। ଆମ ଜୀବନଶୈଳୀରେ ଆମେ ଯେଉଁ ନିୟମକୁ ପକେଇ ଆମ ଜୀବନକୁ ପରିବର୍ତ୍ତନ କରିଛୁ ବା ଆମ ଜୀବନଶୈଳୀରେ ଯେଉଁ ନିୟମକୁ ଆମେ ଗ୍ରହଣ କରିଛୁ, ଯାହାଦ୍ୱାରା ଆମର ଜୀବନଶୈଳୀରେ କିଛି ପରିବର୍ତ୍ତନ ଆସିଛି, ତ ସେଇ ନିୟମକୁ ମୁଁ ଆପଣମାନଙ୍କୁ କହିବାକୁ ଯିବି। ମୁଁ କିଛି ଏମିତି ଜିନିଷ ଖାଇବା କଥା କହିବିନି କି ପିଇବା କଥା କହିବିନି, ଯାହାଫଳରେ ଆପଣମାନଙ୍କୁ କିଛି ଖର୍ଚ୍ଚ କରିବାକୁ ପଡ଼ିବ। ମୁଁ କିଛି ଏମିତି କଥା କହିବି ଯେ ଆପଣଙ୍କ ଜୀବନଶୈଳୀରେ ସେଗୁଡ଼ିକ ପକାଇଲା ପରେ ଆପଣମାନେ ନିହାତି ସୁଖ ଶାନ୍ତିରେ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିପାରିବେ। ଆଉ ଆପଣଙ୍କ ଜୀବନରେ ସେଇ ସବୁ କଥାକୁ ପୂରିଲା ପରେ ଆପଣ ଆପଣଙ୍କ ସୁନ୍ଦର ଭାବରେ ଆପଣଙ୍କ ନିଜ ଜୀବନକୁ ବଦଳାଇ ପାରିବେ ଆଉ ଆପଣ ବହୁତ କମ୍ ଏଜ୍ର ଦେଖାଯିବେ ମଧ୍ୟ। ତ ଆସନ୍ତୁ, ବେଶୀ ଡେରି ନକରି ଏଇ ଭିଡ଼ିଓର ସେଇ 6ଟି ଯେଉଁ ଜୀବନଶୈଳୀର ସେଇ ଉପାୟକୁ ବା ନିୟମକୁ କହିବି ମୁଁ ଆପଣମାନଙ୍କୁ। ପ୍ରଥମଟି ହେଉଛି ମାନସିକ ସ୍ଥିତି। ମାନସିକ ସ୍ଥିତିକୁ ଆମେ ଠିକ୍ କରିବା। ଆମ ଜୀବନରେ ଆମର ମାନସିକ ସ୍ଥିତି କେତେବେଳେ ଠିକ୍ ରୁହେନି। କାହିଁକି ନା ଦେଖନ୍ତୁ, ଆମେ ଆମ ମାନସିକ ସ୍ଥିତିରୁ ହିଁ, ମଣିଷର ମନ ହିଁ ତାର ସବୁ ରୋଗର କାରଣ ହେଇଥାଏ। ଦେଖନ୍ତୁ କାହିଁକି କହୁଛି। ଯଦି ଆମ ମନ ଅଶାନ୍ତ ରହିବ, ଆମ ମାନସିକ ସ୍ଥିତି ଠିକ୍ ରହିବନି, ଆମକୁ ବିରକ୍ତି ଲାଗିବ, ଚିଡ଼ଚିଡ଼ା ଲାଗିବ, ତାହେଲେ ଆମ ଦେହ ଭିତରେ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ, ଆମ ଦେହ ଭିତରେ ଇନ୍ଦ୍ରିୟ, ଯେତେ ସବୁ ଇନ୍ଦ୍ରିୟ ଅଛନ୍ତି, ସେମାନେ ଅସ୍ତବ୍ୟସ୍ତ ବିବ୍ରତ ରହିବେ, ଯାହାଫଳରେ ଆମକୁ ବିଭିନ୍ନ ପ୍ରକାର ରୋଗ, ବିଭିନ୍ନ ପ୍ରକାର ସମସ୍ୟା ଦେଖାଯିବ। ମାନସିକ ଚିନ୍ତାରେ ଯେଉଁ ବ୍ୟକ୍ତିମାନେ ରହୁଛନ୍ତି, ତାଙ୍କ ପାଖରେ ଦେଖିବେ ବିଭିନ୍ନ ପ୍ରକାର ରୋଗ ଦେଖାଯାଏ, କାହିଁକି ନା ସେମାନେ ମାନସିକ ଚିନ୍ତାରେ ରହୁଛନ୍ତି। ତ ଏ ସୁନ୍ଦର ଭିଡ଼ିଓରେ ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ ଭଲ ଭାବରେ ଯେ ଆମେ ପ୍ରଥମ କଥାଟି ହେଉଛି ଆମ ଜୀବନରୁ ମାନସିକ ଚିନ୍ତାକୁ ଆମେ ଦୂର କରିବା। ଆମେ ଆମ ଜୀବନରେ ଖରାପ ଅଭ୍ୟାସକୁ ଦୂର କରିବା। ଆମେ ଦେଖନ୍ତୁ, କ୍ଷଣିକ ସୁଖ ପାଇଁ ଆମେ ଯେଉଁ ଭୁଲ କରିଥାଉ ବା ଇନ୍ଦ୍ରିୟ ସୁଖ, କ୍ଷଣିକ ଇନ୍ଦ୍ରିୟ ସୁଖ ପାଇଁ ଆମେ ଯାହା ବି ଆମ ଇନ୍ଦ୍ରିୟ ଦ୍ୱାରା କରିଥାଉ, ସେ ଆମକୁ କ୍ଷଣିକ ସୁଖ ଦେଇପାରେ, ତାପରେ ଆମକୁ ଜୀବନ ସାରା ଦୁଃଖ ଦେଇପାରେ। ସେଥିପାଇଁ ଆମେ ଆମ ଇନ୍ଦ୍ରିୟମାନଙ୍କୁ, ପ୍ରଥମ କଥାଟି ହେଉଛି, ଶୁଣନ୍ତୁ, ଆମେ ଆମ ଇନ୍ଦ୍ରିୟମାନଙ୍କୁ ସ୍ଥିରୀକୃତ କରିବା। ଆମ ମାନସିକ ସ୍ଥିତିକୁ ଆମେ ଠିକ୍ କରିବା ପାଇଁ ଆମେ ପ୍ରତିଦିନ ମାନସିକ ସ୍ଥିତି ଉପରେ କାମ କରିବା। ଆମେ ଯୋଗା କରିବା, ଆମେ ନିଜକୁ ଫ୍ରି କରିବା ପାଇଁ ଚେଷ୍ଟା କରିବା, ଆମେ ମନକୁ ଠିକ୍ ରଖିବା। ଯଦି ଆମ ମାଇଣ୍ଡ ଠିକ୍ ନ ରୁହେ, ଆମ ପାଚନ ବି ଠିକ୍ ହେବନି। ଆମ ଯେତେବେଳେ ଆମେ ନିଶ୍ୱାସ ନେବା, ସେ ନିଶ୍ୱାସ ବି ଆମର ଠିକ୍ ଯିବନି। ଆଉ ମାନସିକ ସ୍ଥିତି ବିଗିଡ଼ିଲେ ଦେହର ବିଭିନ୍ନ ପ୍ରକାର ରୋଗ ନିହାତି ବାହାରିବ। ସେଥିପାଇଁ ପ୍ରଥମ ହେଉଛି ମାନସିକ ସ୍ଥିତିକୁ ଆମେ ମାନସିକ ସ୍ଥିତି ଉପରେ କାମ କରିବା। ଆମେ ଭଗବାନଙ୍କ ଭକ୍ତି ଟିକେ କରିପାରିବା, ଯାହାଫଳରେ ଆମ ମାନସିକ ସ୍ଥିତି ନିହାତି ଠିକ୍ ରହିବ। ପ୍ରଥମ କଥାଟି ଆପଣମାନେ ଜାଣି ରଖନ୍ତୁ। ଦ୍ୱିତୀୟ କଥାଟି ହେଉଛି, ଭୋଜନ କରିବା ପରେ ପାଣି ସାଙ୍ଗେ ସାଙ୍ଗେ ପିଇବା କଥା ନୁହେଁ, ଜମା ନୁହେଁ। ଭୋଜନ କରିବାର କିଛି ସମୟ ପରେ ପାଣି ପିଇବା ଦରକାର। କାହିଁକି ମୁଁ କହିଲି, ଶୁଣନ୍ତୁ। ଆମେ ଯେତେବେଳେ, ମୁଁ ଆପଣଙ୍କୁ କହୁଛି, ଗୋଟେ ଲୋକ ସାଙ୍ଗରେ ଦେଖା ହେଇଥିଲା ମୋର। ସେ ଲୋକଟି କହିଲା ଯେ ମୋ ପାଖରେ ଭାଇ, ମୋ ଦେହରେ, ଆମ ଦେହରେ ବହୁତ, ମୋ ପେଟର ପ୍ରୋବ୍ଲେମ୍ ହେଉଛି, ମୋ ପାଚନ କ୍ରିୟାରେ ବହୁତ ପ୍ରୋବ୍ଲେମ୍ ହେଉଛି, ମୋତେ ଏସିଡ୍ ଖାଇସାରିଲା ପରେ ପାଟି ଖଟା ମାରୁଛି, ଶୀଘ୍ର ଶୀଘ୍ର ଏସିଡ୍ ହେଉଛି, କ'ଣ ପାଇଁ? ଆଉ ମୋତେ ବହୁତ ଏଇ ଏସିଡ଼ିଟି ପ୍ରୋବ୍ଲେମ୍ କରୁଛି ଆଉ ଏସିଡ଼୍ରୁ ବିଭିନ୍ନ ପ୍ରକାର ରୋଗ ମୋତେ ଦେଖାଯାଉଛି, ମୋର ପାଚନ କ୍ରିୟା ଠିକ୍ ସେ ହଜମ କରୁନି, କ'ଣ ପାଇଁ? ତ ମୁଁ ମୋର ସେ ବନ୍ଧୁ ଥିଲେ, ମୁଁ ତାଙ୍କ ସହିତ ମିଶିଲି। ତାଙ୍କ ସହିତ ମିଶି ଜାଣିବାକୁ ଚେଷ୍ଟା କଲି କ'ଣ କ'ଣ ସବୁ ସେ କରନ୍ତି। ତାଙ୍କ ଜୀବନଶୈଳୀରେ କିଛି କଥାକୁ ଏମିତି କହିଲି, ଯାହାଫଳରେ ସେ ଜୀବନଶୈଳୀରେ ଛୋଟ ଛୋଟ କଥାକୁ ପୁଟ୍ କରିପାରିବେ। କିନ୍ତୁ ସତ ତ ଜାଣିପାରିଲିନି ଯେ ସେ କ'ଣ କରନ୍ତି। ତ ତାଙ୍କ ସହିତ ଖାଇବା ପାଇଁ ସୁଯୋଗ ମିଳିଲା। ତ ସେ ଖାଇବା ପାଇଁ ବସିଥିଲେ, ମୁଁ ବି ଖାଇବା ପାଇଁ ତାଙ୍କ ସହିତ ବସିଲି। ମୁଁ ଯେତେବେଳେ ତାଙ୍କ ସହିତ ଖାଇବା ପାଇଁ ବସିଲି, ଖାଇସାରିବା ପରେ ସେ ହଠାତ୍ ଥଣ୍ଡା ପାଣି ଗୋଟେ ଗ୍ଲାସ୍ ମଗାଇଲେ, ଗ୍ଲାସ୍ରେ ଫୁଲ୍ କରି। ମୁଁ କିଛି କହୁନଥିଲି, ମୁଁ ଦେଖାଉଥିଲି ଖାଲି ବାସ୍। ଥଣ୍ଡା ପାଣି ଯେତେବେଳେ ଗ୍ଲାସ୍ଟି ଆସି ତାଙ୍କ ପାଖରେ ପହଞ୍ଚିଲା, ସେ ଥଣ୍ଡା ପାଣି ଗ୍ଲାସ୍ଟି ପିଇଦେଲେ। ତାପରେ ମୁଁ କହିଲି, ଆପଣ ଏ କ'ଣ କଲେ? ସେ କହିଲେ, କ'ଣ ହେଲା? ମାନେ ଆପଣ ସାଙ୍ଗେ ସାଙ୍ଗେ ଆପଣଙ୍କ ପେଟକୁ ବିଷ ହିଁ ଦେଲେ ନା କ'ଣ କହୁଛନ୍ତି? ମାନେ ହଁ, ଆପଣ ହଠାତ୍ ପାଣି ପିଇଲେ, ଥଣ୍ଡା ପାଣି ପିଇଲେ ଖାଇସାରିବା ପରେ। ଯେତେବେଳେ ଜଣେ ମାନେ ଗୋଟେ ଜାଗାରେ ଅଗ୍ନିଟି ଜଳୁଥିବ, ଆମେ ପେଟ ଭିତରେ ଯେଉଁ ପାଚନ ତନ୍ତ୍ର ଅଛି, ସେଠି ଯେଉଁ ଗୋଟେ ଅଗ୍ନି ପରି ଜଳେ ସବୁବେଳେ, ଜଠର ଅଗ୍ନି ଜଳୁଥାଏ। ଆଉ ସେ ଅଗ୍ନିରେ ଯେତେବେଳେ ଆମେ ପାଣି ଢାଳି ଦେଇଥାଉ, ସେଠି ଧୂଆଁ ଉଠିବ ନା କ'ଣ ହେବ? ତ ସେମିତି କଥା, ଆମେ ପୁଣି ଥଣ୍ଡା ପାଣି ଢାଳିବା, ସେଠି କ'ଣ ହେବ? ଧୂଆଁ ଉଠିବ। ଆମେ ଖାଇବା ସମୟରେ ଟିକେ ଟିକେ ଘୁଟେ ଦୁଇ ଘୁଟ ପାଣି ପିଇପାରିବା, କିନ୍ତୁ ଯଦି ଖାଇବା ପରେ ହଠାତ୍ ପାଣି ପିଇଦେବା, ତାହେଲେ ଆମ ପେଟ ଭିତରେ ସମସ୍ୟା କ'ଣ ହେବ? ଆମ ପେଟ ଭିତରେ ଥିବା ଖାଦ୍ୟ ହଜମ ହେବନି, ବିଭିନ୍ନ ପ୍ରକାର ପାଚନ କ୍ରିୟାର ସମସ୍ୟା ଦେଖାଯିବ। ମୁଁ ଯେତେବେଳେ ତାକୁ ଏଇ କଥାଟି କହିଲି, ତ ସେ ବନ୍ଧୁ ମୋର ସେ କଥାକୁ ଶୁଣି ତାଙ୍କ ଜୀବନଶୈଳୀରେ ମାନେ ବିନିଯୋଗ କଲେ। କିଛି ଦିନ ପରେ ସେ ଜାଣିପାରିଲେ ଯେ ତାଙ୍କ ଜୀବନଶୈଳୀରେ ଯେ ଖାଇବା ପରେ ହଠାତ୍ ଜଳ ପିଇ ଦେଉଥିଲେ, ପାଣି ହଠାତ୍ ପିଇ ଦେଉଥିଲେ ପାଣି, ତ ତା ପରିବର୍ତ୍ତନ କରିବା ଯୋଗୁଁ ତାଙ୍କ ଜୀବନରେ, ତାଙ୍କ ଜୀବନଶୈଳୀରେ ନିହାତି ପରିବର୍ତ୍ତନ ଆସିଲା। କିଛି କିଛି ଏମିତି କଥାକୁ ଜୀବନଶୈଳୀରେ ପରିବର୍ତ୍ତନ କରିବା ପରେ ତାଙ୍କ ଜୀବନଶୈଳୀରେ କିଛି ତାଙ୍କର ସବୁ ରୋଗ ବ୍ୟାଧିରୁ ସେ କିଛି ମୁକ୍ତ ପାଇଲେ ଆଉ ତାଙ୍କ ଚେହେରା ମଧ୍ୟ ଗ୍ଲୋଇଂ ଦେଖାଗଲା। ଦେଖନ୍ତୁ, ଏ ଚେହେରା ସହିତ ଆପଣଙ୍କର ଏସିଡ୍ର ମଧ୍ୟ ସମ୍ପର୍କ ଥାଏ। ଯଦି ଆପଣଙ୍କ ପାଚନ କ୍ରିୟାରେ ଆପଣଙ୍କର ଏସିଡ୍ର ମାତ୍ରା ଅଧିକ ହେବ, ଆପଣଙ୍କର ଚେହେରା ସୁନ୍ଦର ଦେଖାଯିବନି। ତ ଏହିସବୁ ନିୟମକୁ ଆପଣମାନେ ନିହାତି ଶୁଣନ୍ତୁ। ଏ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆପଣମାନଙ୍କ ଜୀବନରେ ନିହାତି କାମରେ ଆସିବ। ତୃତୀୟ ନିୟମଟି ହେଉଛି, ଭୋଜନ କରିବା ମାତ୍ରେ ଭୋଜନର ମାତ୍ରାକୁ ନିହାତି ଆପଣମାନେ ଟିକେ କମ୍ କରିବା ଦରକାର। ଭୋଜନର ମାତ୍ରାକୁ କାହିଁକି କମ୍ କରିବେ ବା ଖାଇବାର ମାତ୍ରାକୁ କମ୍ କାହିଁକି କରିବେ? ଆପଣଙ୍କ ଇଚ୍ଛା ହେଉଛି ମୁଁ ଏତିକି ଖାଇଥାନ୍ତି, କିନ୍ତୁ ଆପଣ ଯେତିକି ଇଚ୍ଛା ହେଉଛି, ଯଦି ଆପଣଙ୍କର 3 ପଟ ରୁଟି ବା 4 ପଟ ରୁଟି ଖାଇବାକୁ ଇଚ୍ଛା ହେଉଛି, 3 ପଟ ଖାଆନ୍ତୁ ବା ଆଉ ଗୋଟେ କମ୍ କରି ଖାଆନ୍ତୁ। ଦେଖନ୍ତୁ କାହିଁକି ମୁଁ କହୁଛି, ଯଦି ଆମେ କମ୍ ଖାଇବା, ଅଳ୍ପ ଆହାରୀ, ଆୟୁର୍ବେଦରେ ଲେଖା ଅଛି, ଅଳ୍ପ ଆହାର ଯିଏ ଗ୍ରହଣ କରେ ସେ ବେଶୀ ଦିନ ପର୍ଯ୍ୟନ୍ତ ଖାଏ, ମାନେ ତା ଆୟୁ ଅତ୍ୟଧିକ ଲମ୍ବା ହୁଏ। କାହିଁକି ଅତ୍ୟଧିକ ଲମ୍ବା ହୁଏ? ଆମେ ଯେଉଁ ଖାଦ୍ୟ ଖାଇଥାଉ, ଅତ୍ୟଧିକ ଖାଦ୍ୟ ଖାଇବା ଫଳରେ ଆମ ପାଚନ ଭିତରେ ଯେଉଁ ଖାଦ୍ୟ ଯାଇ ପହଞ୍ଚିଥାଏ, ଆମ ପାଚନ ପ୍ରକ୍ରିୟାରେ ତାକୁ ହଜମ କରିବା ପାଇଁ ଅତ୍ୟଧିକ ଖାଦ୍ୟ ହେଲେ ସେ ପାଚକ ରସକୁ ଠିକ୍ ଭାବରେ ଗ୍ରହଣ କରିପାରେ ନାହିଁ ଆଉ ଅତ୍ୟଧିକ ଖାଦ୍ୟ ଅଧିକ ସମୟ ପର୍ଯ୍ୟନ୍ତ ରହିଥାଏ। ମୁଁ କେମିତି ଆପଣଙ୍କୁ ବୁଝିବି, ଆପଣମାନେ ବୁଝିବେ। ଯେତେବେଳେ ଆପଣ ଜାଣନ୍ତି ଅତ୍ୟଧିକ ସମୟ ଗୋଟେ ଖାଦ୍ୟ ଗୋଟେ ଜାଗାରେ ରହିଥାଏ, ସେଥିରେ ବିଷ ପ୍ରକ୍ରିୟା ସୃଷ୍ଟି ହୁଏ ଆଉ ସେ ଖାଦ୍ୟ ବିଷାକ୍ତ ହୋଇଯାଏ। ସେଥିପାଇଁ ଆମେ ଯେତେ ଅଳ୍ପ ଆହାରୀ ହେବା, ଆପଣ ଦୁଇଥର ତିନିଥର ଖାଆନ୍ତୁ, ମନା କରୁନି, କିନ୍ତୁ ଅଳ୍ପ ଖାଆନ୍ତୁ। ଅଳ୍ପ ଖାଇବା ଫଳରେ କ'ଣ ହେବ? ଆପଣଙ୍କ ହଜମ ପ୍ରକ୍ରିୟା ବି ଭଲ ଭାବରେ ହଜମ କରିପାରିବ, ଭଲ ଭାବରେ ପାଚକ ରସ ସେଥିରୁ କାଢ଼ିପାରିବ। ଯେତେବେଳେ ଆପଣ ଅତ୍ୟଧିକ ପରିମାଣରେ ଖାଇବେ, ସେ ହଜମ ପ୍ରକ୍ରିୟା ଆପଣଙ୍କ ପେଟ ଭିତରେ ସେ ଆପଣଙ୍କ ଖାଦ୍ୟକୁ ଭଲ ଭାବରେ ହଜମ କରିପାରିବନି, ଯାହାଫଳରେ ଗ୍ୟାସ୍, ବିଭିନ୍ନ ପ୍ରକାର ସମସ୍ୟା, ପେଟ ଜନିତ ସମସ୍ୟା ଦେଖାଯିବ। ଦେଖନ୍ତୁ, ଯେତେବେଳେ ଆମେ ମାନେ ବିଷାକ୍ତ କେମିତି ହେଇଥାଏ, ଯେତେବେଳେ ଆପଣ କ୍ଷୀରରେ ଦହିର 2-3 ଠୋପା ପକାଇଦେବେ, ତାର ବ୍ୟାକ୍ଟେରିଆ ଖେଳି ଯାଇଥାଏ ନା, ଦୁଧକୁ କିଛି ଦିନ ମାନେ କିଛି ଘଣ୍ଟା ଭିତରେ ଦହିରେ ପରିଣତ କରିଦିଏ। ତ ସେମିତି ଆମ ପେଟ ଭିତରେ ବି ସେମିତି ହେଇଥାଏ। ଟିକେ ଗୋଟେ ଜାଗାରେ ଛୋଟ ବ୍ୟାକ୍ଟେରିଆଟି ସୃଷ୍ଟି ହୁଏ, ତ ସେ ବ୍ୟାକ୍ଟେରିଆ ଏତେ ଶୀଘ୍ର ଖେଳିଯାଏ, ଯାହାଫଳରେ ସେ ପେଟ ସାରା ଆମର ଖାଦ୍ୟକୁ ବିଷାକ୍ତ କରିଦିଏ, ଯାହାଫଳରେ ଆମକୁ ଏସିଡ଼ିଟି, ଗ୍ୟାସ୍, ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଏ। ତ ଆପଣମାନେ ନିହାତି ମନେ ରଖନ୍ତୁ, ଭୋଜନ ମାତ୍ରାକୁ ନିହାତି କମ୍ କରନ୍ତୁ। ଯେତେବେଳେ ବି ଖାଆନ୍ତୁ, ଟିକେ କମ୍ ଖାଇବେ, ଦେଲେ ଦେଖିବେ ଆପଣ ସୁସ୍ଥ ସବଳ ରହିବେ। ଆଉ ଯେତେବେଳେ ଆପଣ ସୁସ୍ଥ ସବଳ ରହିବେ, ନିହାତି ଆପଣଙ୍କ ଚେହେରାରେ ଗ୍ଲୋଇଂ ଆସିବ, ଆପଣଙ୍କ ସୁନ୍ଦରତା ନିହାତି ବଢ଼ିବ। ଚତୁର୍ଥ କଥାଟି ହେଉଛି, ଶୋଇବା, ଖାଇବା, ଉଠିବା ସମୟକୁ ନିହାତି ମାନେ ଯେତେବେଳେ ବି ଶୋଉଛନ୍ତି, ଖାଉଛନ୍ତି ଆଉ ଉଠୁଛନ୍ତି, ଏ ତିନିଟା ନିୟମକୁ ମନେ ନିହାତି ରଖନ୍ତୁ। ଏ ତିନିଟି କଥାକୁ ନିହାତି ପାଳନ କରନ୍ତୁ। ଶୁଣନ୍ତୁ, ଶୋଉଛନ୍ତି କେତେବେଳେ? ଯେତେବେଳେ ବି ଆପଣ ରାତିରେ ଶୋଉଛନ୍ତି, 9ଟାରୁ 10ଟା ଭିତରେ ଆପଣ ନିହାତି ଶୋଇବା ଦରକାର। ବା ଆଉ ଯଦି ଡେରି କରୁଛନ୍ତି, ତାହେଲେ ବହୁତ ଅସୁବିଧା। 9ରୁ 10 ଭିତରେ ଶୋଇବା ପାଇଁ ଚେଷ୍ଟା କରନ୍ତୁ। ପୁଣି ଉଠିବା ପାଇଁ 4ରୁ 5 ଭିତରେ ଉଠିବା ପାଇଁ ଚେଷ୍ଟା କରନ୍ତୁ। ଏ ହେଉଛି ସୁନ୍ଦର ଜୀବନର ଜୀବନଶୈଳୀ। ଯଦି ବି ଆପଣଙ୍କୁ ଡେରି ହେଇଯାଉଛି ନା, ଆମେ ଶୋଇବା ଆମର 10 ପରେ ହେଉଛି, ଆମେ 6 ପରେ ଉଠୁଛୁ ନା, ଶୋଇବାକୁ ଟିକେ ଜଲ୍ଦି କରନ୍ତୁ, ଉଠିବାକୁ ଟିକେ ଜଲ୍ଦି କରନ୍ତୁ। ଯେତେବେଳେ ଆପଣ ଜୀବନରେ ଏଇ ଶୋଇବାକୁ ଆପଣ ଠିକ୍ ସମୟରେ ଶୋଇବେ, ଠିକ୍ ସମୟରେ ଖାଇବେ, ଠିକ୍ ସମୟରେ ଉଠିବେ। ଯେତେବେଳେ ଆପଣ ଅତ୍ୟଧିକ ଶୀଘ୍ର ଉଠି ପଡ଼ିବେ ସେ ବି ଖରାପ, ଅତ୍ୟଧିକ ଲେଟ୍ରେ ଉଠିଲେ ସେ ବି ଖରାପ। କାହିଁକି ନା ଆପଣ ଯେତେବେଳେ ସକାଳେ ଉଠିବେ, ଆପଣଙ୍କର କନଷ୍ଟିପେସନର ପ୍ରୋବ୍ଲେମ୍ ଦେଖାଯାଏ। କେତେ କେତେ ଭାଇମାନଙ୍କର କନଷ୍ଟିପେସନ, କେତେ ଭାଇ ଭଉଣୀମାନଙ୍କର କନଷ୍ଟିପେସନର ପ୍ରୋବ୍ଲେମ୍ ଦେଖାଯାଏ। କାହିଁକି? ଆମେ ଯେତେବେଳେ ସକାଳେ ଶୀଘ୍ର ଉଠିଥାଉ, ନହେଲେ ଡେରିରେ ଉଠିଥାଉ, ଆମ ପେଟ ଭିତରେ ସେ ଯେଉଁ ବାୟୁ, ଯାହା ଆମର ମଳ ତିଆରି ହୁଏ, ସେ ମଳଟି ରହିଯାଇଥାଏ, ଗୋଟେ ଜାଗାରେ ଷ୍ଟକ୍ ହେଇକି ରହିଥାଏ। ଯଦି ଆମେ ଠିକ୍ ସମୟ ନିର୍ଦ୍ଧାରିତ କରିବା ପରେ ସେ ଠିକ୍ ସମୟରେ ଉଠିଥାଉ, ସେ ମାନେ ସେ ଯେ ଆପଣଙ୍କର ଯାହା ବି ଆପଣଙ୍କର ପେଟ ଭିତରେ ମଳ ବାହାରି ଯାଇଥାଏ ଠିକ୍ ସମୟ, ସେଇ ସମୟରେ ହିଁ ସବୁଦିନ ଆପଣଙ୍କୁ ଆପଣଙ୍କର ମଳ ସେ ଜାଗାରେ ହିଁ ଷ୍ଟକ୍ ହୋଇଥାଏ। ତ ଆପଣଙ୍କର ବଡି ସେଇ ଅନୁସାରେ ହିଁ କାର୍ଯ୍ୟ କରିଥାଏ, ଯେତେବେଳେ ଆପଣ ଖାଆନ୍ତି, କେତେବେଳେ ଶୁଅନ୍ତି। ଯଦି ଦିନେ ଆପଣ ଠିକ୍ ରେଗୁଲେସନ୍ ଚାଲିଲେ, ପୁଣି କିଛି ଦିନ ପରେ ରେଗୁଲେସନ୍ ଚେଞ୍ଜ କରିଦେଲେ, ତ ତାହେଲେ ବହୁତ ଅସୁବିଧା। ଗୋଟିଏ ଠିକ୍ ନିର୍ଦ୍ଧାରିତ ସମୟରେ ଫିକ୍ସ କରିଦିଅନ୍ତୁ। କିଛି ଦିନ ପରେ ଯଦି 6ଟାରେ ଉଠୁଛନ୍ତି, ସମୟକୁ କମ୍ କରି କରି ରାତି ଭୋର 4ଟାରେ ଉଠନ୍ତୁ ଆଉ ସମୟକୁ ଫିକ୍ସ କରିଦିଅନ୍ତୁ, ଏତିକିରେ ଶୋଇବାର ଅଛି, ଏତିକିରେ ଉଠିବାର ଅଛି। ଦେଖିବେ ଆପଣଙ୍କ ପାଖରୁ ଆପଣଙ୍କର କନଷ୍ଟିପେସନର ସମସ୍ୟା ଦୂର ହେଇଯିବ। ଯଦି ଆପଣ ନ ଉଠୁଛନ୍ତି, ଆପଣଙ୍କ ପେଟ ଭିତରେ ବାୟୁ ତିଆରି ହେବ। ଆଉ ସେ ବାୟୁ କେମିତି କାମ କରିବ? ଯେମିତି ବାହାରେ ଆପଣଙ୍କର ବାୟୁ ଏଇ ବିଭିନ୍ନ ପ୍ରକାର ବସ୍ତୁକୁ ଶୁଖିବାରେ କାମ କରେ, ଆପଣଙ୍କ ଭିତରେ ଥିବା ବାୟୁ ମଧ୍ୟ, ଆନ୍ତରିକ ବାୟୁ ସେଟାକୁ କୁହାଯାଏ, ସେ ବାୟୁକୁ ଆନ୍ତରିକ ବାୟୁ କୁହାଯାଏ। ସେ ବାୟୁ ଆପଣଙ୍କ ଭିତର ଆପଣଙ୍କ ସ୍କିନ୍କୁ ଶୁଖିଦେବ, ଆପଣଙ୍କ ଚେହେରାରେ ଝାଉଁଳାପଣ ନେଇ ଆସିବ, ଆପଣଙ୍କ ହାତ ଦେହ ସବୁ ଝାଉଁଳା ଝାଉଁଳା ପଡ଼ିଯିବ, ଆପଣଙ୍କ ହାତ ଗୋଡ଼ ଶୁଖିଯିବ, ଯାହାଫଳରେ ଆପଣଙ୍କୁ ଦେଖାଯିବ ଯେ ମୁଁ କ'ଣ ପାଇଁ ଶୁଖିଲା ଶୁଖିଲା ଦେଖାଯାଉଛି। ଆପଣଙ୍କ ଚେହେରାରେ ଯେଉଁ ଉଜ୍ଜଳତା ସେ ରହିବନି। ତ ସେଇ ପାଇଁ ଆପଣ ନିହାତି ଶୋଇବା, ଖାଇବା, ଉଠିବା ସମୟକୁ ଠିକ୍ ଭାବରେ ନିର୍ଦ୍ଧାରିତ କରନ୍ତୁ। 5 ନମ୍ବର ଯେଉଁ ନିୟମଟି କହିବି ଆପଣମାନଙ୍କୁ, ବହୁତ ବିଶେଷ ଗୁରୁତ୍ୱପୂର୍ଣ୍ଣ ଆପଣମାନଙ୍କ ଜୀବନରେ। ଆପଣମାନେ ବହୁତ ଲୋକମାନେ ଚା ପିଅନ୍ତି, କଫି ପିଅନ୍ତି, ଧୂମ୍ରପାନ କରନ୍ତି। ଏ ତିନୋଟି ଜିନିଷ ପାଖରୁ ଦୂରେଇ ରୁହନ୍ତୁ, ଚା, କଫି, ଧୂମ୍ରପାନ। ଚା ପିଇବା ଆପଣଙ୍କ ସ୍ୱାସ୍ଥ୍ୟ ପକ୍ଷେ ଆପଣ ଭାବୁଛନ୍ତି ବହୁତ ସୁନ୍ଦର ଆଉ ଭଲ ନା, ଚାହା ପିଇବା ଦ୍ୱାରା ଆପଣଙ୍କର ପାଚନ ନଳୀର ଯେଉଁ ଉପରି ଭାଗରେ ଆପଣଙ୍କର ଯେଉଁ କବାଟର ଉପରି ଭାଗରେ ଯେଉଁ ପାଚନ କ୍ରିୟାର ସେ ନାଡ଼ି ଗୁଡ଼ିକ ଯାଇ ଆପଣଙ୍କର ସଂଯୁକ୍ତ ହେଇଛି ପାଚନ କ୍ରିୟାକୁ, ସେସବୁ ଆପଣଙ୍କର କିଛି ଦିନ ଭିତରେ ସେସବୁରେ ଆଲସର ପରି ଜିନିଷ ହେଇଥାଏ, ଯାହାକୁ ଆପଣଙ୍କ ଜୀବନଶୈଳୀରେ ବହୁତ ଅସୁବିଧାରେ ପକାଏ। କଫି, ଖାଲି ପେଟରେ ଚାହା ପିଇବା ଦ୍ୱାରା ଏସବୁ ସମସ୍ୟା ଦେଖାଯାଏ। ଯଦି ଆପଣ ଖାଇସାରି ଚାହା ପିଉଛି, କିଛି ଗ୍ରହଣ କରିସାରିଲା ପରେ ଚାହା ପିଉଛନ୍ତି, ତାହେଲେ କିଛି ଅସୁବିଧା ନାହିଁ। ଆଉ କଫି ଖାଇବା ଦ୍ୱାରା ମଧ୍ୟ ସେଇ ସେମ୍ ପୋଜିସନରେ ସେ ସେମ୍ ସମସ୍ୟା ଦେଖାଯାଏ, ଏସିଡ଼ିଟିକ୍ ସୃଷ୍ଟି ହୁଏ। ଏସିଡ଼ିଟିକ୍ ଆପଣଙ୍କ ବିଭିନ୍ନ ରୋଗର କାରଣ ହୋଇପାରେ। ଆଉ ଧୂମ୍ରପାନ କରୁଥିବା ଲୋକମାନେ, ଏମାନଙ୍କ ପାଖରୁ ତ ବିଶେଷ ଭାବରେ ଦୂରରେ ରହିବା ଦରକାର। ବା ଏମାନେ ଏଇ ଧୂମ୍ରପାନ କରୁଥିବା ବ୍ୟକ୍ତିମାନେ ଏ ଭିଡ଼ିଓକୁ ନିହାତି ଏଇ କଥାକୁ ଶୁଣିବା ଦରକାର। କାହିଁକିନା ଧୂମ୍ରପାନ ଯେଉଁ ବ୍ୟକ୍ତିମାନେ କରନ୍ତି, ତାଙ୍କ ସେଲ୍ ଗୁଡ଼ିକ ରିଜେନେରେଟ୍ ହୁଏନି। ରିଜେନେରେଟ୍ ଆଉ ହୁଏ ନ ହୁଏ ଯେତେବେଳେ, ରିଜେନେରେଟ୍ ମଧ୍ୟ ହୁଏନି ଆଉ ନୂଆ ତିଆରି, ମାନେ ଆପଣଙ୍କ ସେଲ୍ ଯଦି ତିଆରି ହିଁ ନ ହେବ, ତାହେଲେ ଆପଣଙ୍କ ସେଲ୍ ଯେଉଁ ଝଡ଼ି ଯାଉଛି ସେ ଝଡ଼ିଯିବ। ଆଉ ରିଜେନେରେଟ୍ ଯେତେବେଳେ ନ ହେବ, ଆପଣଙ୍କୁ ସେମିତି ବୁଢ଼ାପଣ ପରି ଦେଖାଯିବ, ଆପଣଙ୍କ ଚେହେରାରେ ଉଜ୍ଜଳତା ରହିବନି, ଆପଣଙ୍କୁ ଭଲ ବି ଦେଖାଯିବନି। ତ ସେଇଥିପାଇଁ ଏ ତିନୋଟି ଜିନିଷକୁ ଯଦି ଆପଣ ଜୀବନରୁ ଦୂରେଇ ଦେଉଛନ୍ତି, ଗୋଟେ ଆୟୁର୍ବେଦିକରେ କଫି ଆଣନ୍ତୁ, ଆୟୁର୍ବେଦିକରେ ଚାହା ଆଣନ୍ତୁ, ସେ ଆୟୁର୍ବେଦିକ ଚାହାକୁ ପିଅନ୍ତୁ। ସେଥିରେ କିଛି ଚାହା, ସେମିତି କିଛି ଚାହାର ବିଶେଷତା ନାହିଁ। ସେମାନେ କିଛି ଜଡ଼ିବୁଟିକୁ ପାଉଡ଼ର କରି ସେଥିରେ ଦେଇଛନ୍ତି, ସେଗୁଡ଼ିକୁ ଗ୍ରହଣ କରିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ନିହାତି ଆଶା କରୁଛି ଆପଣମାନଙ୍କ ଜୀବନରେ ସେ ସବୁ ଜିନିଷ, ଯଦି ଏସବୁ ତିନିଟି ଜିନିଷ ଦୂରରେ ରହିବେ, ଆପଣମାନେ ନିହାତି ସୁସ୍ଥରେ ରହିବେ। ଆଉ 6 ନମ୍ବର ନିୟମ ହେଉଛି ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରନ୍ତୁ। ମୁଁ ଆଗରୁ କହିଥିଲି, ଭିଡ଼ିଓ ମଧ୍ୟ ପଡ଼ିଛି, ବାହାଘର ପରେ ବ୍ରହ୍ମଚର୍ଯ୍ୟ କେମିତି ରହିବେ। ବା ଆପଣମାନେ ଏମିତି ଜଷ୍ଟ ଏବେ ପିଲା ଅଛନ୍ତି ବା ଏମିତି ବାଳକ ଅଛନ୍ତି ବା ଏମିତି ଯୁବକ ଯୁବତୀ ଅଛନ୍ତି, ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରନ୍ତୁ। ଏ ଜିନିଷଟି ଆପଣଙ୍କ ଜୀବନର ବହୁତ ଇଫେକ୍ଟିଭ ଆଉ ବହୁତ ଦରକାରୀ ଜିନିଷ। କାହିଁକି ନା ବ୍ରହ୍ମଚର୍ଯ୍ୟ ହେଉଛି ଆପଣଙ୍କର ଯେଉଁ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଏ ଜିନିଷ ଆପଣଙ୍କୁ ସବୁବେଳେ ଯୁବା ରଖିବା ପାଇଁ, ଆପଣଙ୍କ ଯୁବକ ରଖିବା ପାଇଁ ଆପଣଙ୍କୁ ସବୁବେଳେ ଆପଣଙ୍କୁ ସାହାଯ୍ୟ କରିବ। ଆଉ ଆପଣ ଯେଉଁ 25 ବର୍ଷରେ 40 ବୟସର ଦେଖାଯାଉଥିଲେ, ସେପରି ଆଉ ଦେଖାଯିବେନି। ମୁଁ ଆଶା କରୁଛି ଏ ଭିଡ଼ିଓ ଆପଣଙ୍କ ପାଇଁ, ଏ ଜୀବନଶୈଳୀର କଥା ଆପଣଙ୍କ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ ହେବ। ଆଉ ଏ 6ଟି ନିୟମକୁ ଆପଣ ଯଦି ନିଜେ ନିଜେ ପାଳନ କରିବା ପାଇଁ ଚେଷ୍ଟା କରୁଛନ୍ତି, କିଛି କିଛି ପ୍ରଥମ ଆପଣଙ୍କ ଜୀବନରେ କିଛି କିଛି ଆପଣ ମାନୁଛନ୍ତି ଆଉ ଧୀରେ ଧୀରେ ନିୟମକୁ ଆପଣ ଜୀବନରେ ଗ୍ରହଣ କରୁଛନ୍ତି, ମୁଁ ଭାବୁଛି ଆପଣଙ୍କ ଜୀବନରେ ଧୀରେ ଧୀରେ ଆପଣମାନେ ଜୀବନଶୈଳୀକୁ ଠିକ୍ କରିପାରିବେ ଆଉ ଆପଣଙ୍କ ଜୀବନରେ ନିହାତି ଆପଣମାନେ ବହୁତ ସୁନ୍ଦର ଆଉ ଉଜ୍ଜଳବାନ ଦେଖାଯିବେ। ଆଉ ଯେତେବେଳେ ବି ଆପଣ ଭାବୁଥିଲେ ଯେ ଆପଣଙ୍କୁ ଏଜ୍ ଅଧିକା ଜଣାପଡ଼ୁଛି, ଏସବୁ ଅଧିକା ଏଜ୍ ଆଉ ଜଣାପଡ଼ିବନି। ଆପଣଙ୍କ ଜୀବନରେ ନିହାତି ପରିବର୍ତ୍ତନ ଆସିବ, ଆପଣ ନିହାତି ସୁନ୍ଦର ଆଉ ସୁଡୌଳ ଦେଖାଯିବେ। ତ ଧନ୍ୟବାଦ। ଭଗବାନ ସମସ୍ତଙ୍କୁ ତାଙ୍କର ମଙ୍ଗଳ କାମନା ଦିଅନ୍ତୁ ଆଉ ସମସ୍ତଙ୍କୁ ଭଲ ରଖନ୍ତୁ, ଏତିକି ମଙ୍ଗଳ କାମନା ସହିତ ଆଜି ଏ ସୁନ୍ଦର ଭିଡ଼ିଓକୁ ଏଇଠି ରଖୁଛେ। ପୁଣି ଆଉ ଥରେ ଆଉ କିଛି ନୂଆ ଭିଡ଼ିଓ ସହିତ, ଆଉ କିଛି ନୂଆ ଜ୍ଞାନ ସହିତ ଆପଣଙ୍କ ସହିତ ଆଉ ଥରେ ଦେଖାହେବ। ସେତିକି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।